ଗୋଟିଏ ଶ୍ମଶାନରେ ଜଳିଛି ଦୁଇ ଜଣଙ୍କ ଚିତା। ଗୋଟିଏ ଚିତା ସ୍ୱର୍ଗତ ଭେଟେରାନ ଅଭିନେତା ମିହିର ଦାସଙ୍କର ଏବଂ ଆଉ ଗୋଟିଏ ଚିତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କର। ସବୁଠାରୁ ଦୁଃଖଦ କଥା ହେଉଛି କି ଦୁଇଟି ଯାକ ଜୁଇରେ ମୁଖାଗ୍ନି ଦେଇଛନ୍ତି ବଡ଼ ପୁଅ ଅମ୍ଳାନ ଦାସ। କଟକର ସତୀ ଚୌରା ଶ୍ମଶାନ ଆଜି ସାକ୍ଷୀ ରହିଛି କେମିତି ସମ୍ପର୍କର ଡୋରି ଚିତାର ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଏ। ମୁଣ୍ଡ ଉପରୁ ହାତ କେମିତି ଅଧା ରାସ୍ତାରେ ବାଟ ଭାଙ୍ଗି ସବୁଦିନ ପାଇଁ ଗୋଟିଏ ପୁଅକୁ ଅନାଥ କରି ଚାଲିଯାଏ। ସତୀଚୌରା ଶ୍ମଶାନରେ ଜଳୁଥିବା ବାପା ଏବଂ ସାନ ପୁଅର ଚିତାକୁ ଉପରେ ଥାଇ ଚନ୍ଦ୍ର, ତାରା, ନକ୍ଷତ୍ର ସବୁ ଦେଖୁଥିବେ ଆଉ ସେମାନଙ୍କ ଆଖିରୁ ଲୁହ ବି ଝରିଥିବ। ଆଜି ସତୀଚୌରା ଶ୍ମଶାନ ବି ଅମ୍ଳାନଙ୍କ ଦୁଃଖରେ ଦୁଃଖୀ ହୋଇଥିବ। ଅମ୍ଳାନଙ୍କ କାନ୍ଦ ଦେଖି ସେ ବି କାନ୍ଦିଥିବ। ଅମ୍ଳାନଙ୍କ ଲୁହରେ ସତୀଚୌରା ଶ୍ମଶାନ ସେବେ ଭିଜିଥିଲା ଆଉ ଆଜି ବି ଭିଜିଛି। ଖାଲି ତଫାତ ଏତିକି, ସେଦିନ ବାପା ମିହିର ଦାସଙ୍କ ଜୁଇ ଜଳିଥିଲା ଆଉ ଆଜି ସାନ ଭାଇ ଅକ୍ଳାନ୍ତଙ୍କର ଜୁଇ ଜଳିଛି। ସତୀଚୌରା ଶ୍ମଶାନ କଟକ ସହରର ମଝିରେ ରହିଛି। ସେଠାରେ ଅନେକ ବଡ଼ ବଡ଼ ନେତା, ଅଭିନେତାମାନଙ୍କର ଜୁଇ ଜଳିଛି। କିନ୍ତୁ ସତୀଚୌରା ଶ୍ମଶାନ କାନ୍ଦିଛି କେବଳ ଅକ୍ଳାନ୍ତଙ୍କ ଚିତା ଜଳିବା ସମୟରେ। କାରଣ ସେ ଦେଖିଛି ଗୋଟିଏ ପୁଅ ମୁଣ୍ଡରୁ ବାପାର ହାତ ଉଠିଯିବା ଆଉ ଗୋଟିଏ ଭାଇ ପାଖରୁ ଭାଇର ସାହାରା ଚାଲିଯିବା। ଯେତେବେଳେ ଅକ୍ଳାନ୍ତଙ୍କ ଜୁଇ ଜଳିଥିବ, ସେତେବେଳେ ଭଗବାନଙ୍କୁ ସତୀଚୌରା ଶ୍ମଶାନ ପ୍ରଶ୍ନ କରିଥିବ କି ହେ ଭଗବାନ, କେବଳ ମୋରି ଶ୍ମଶାନ କ'ଣ ପାଇଁ? ଆଉ ଠିକ୍ ମିହିରଙ୍କ ପରି ଆଜି ସତୀଚୌରା ଶ୍ମଶାନରେ ଅକ୍ଳାନ୍ତଙ୍କ ମୃତ ଶରୀର ଚିତାଭସ୍ମରେ ପରିଣତ ହୋଇଛି। ଖବର ମୁତାବିକ ଅକ୍ଳାନ୍ତ ଲିଭର ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଏମ୍ସ ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା। ତେବେ ଗତକାଲି ମାନେ ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.